ବାତ୍ୟା ଦାନା ଦେଇଯାଇଛି ଅସୁମାରୀ ଦୁଃଖ, ମୁଣ୍ଡରୁ ଉଡ଼ାଇ ନେଇଛି ଛପର, ବର୍ଷକର ଦାନାରେ ଭରି ଦେଇଛି ପାଣି। ବାଲେଶ୍ୱରରୁ ଭଦ୍ରକ, କେନ୍ଦ୍ରାପଡ଼ାରୁ କେନ୍ଦୁଝର ସବୁଠି ବାତ୍ୟାଜନିତ ବର୍ଷା ବିପାତ। ମୟୂରଭଞ୍ଜରେ ବି ମାଡ଼ି ଯାଇଛି ବର୍ଷା ପାଣି। ବାଲେଶ୍ୱର ରେମୁଣା ବ୍ଲକରେ ଶହ ଶହ ଏକର ଚାଷ ଜମିରେ ଲୋଟିଛି ସୁନାର ଫସଲ। ପରିବା କ୍ଷେତରେ 6 ଫୁଟ ଉଚ୍ଚର ପାଣି। ବାତ୍ୟା ବନ୍ୟା ଯୋଗୁଁ ଜିଲ୍ଲାର 3140 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ଭୋଗରାଇ, ଜଳେଶ୍ୱର ଓ ନୀଳଗିରି ବ୍ଲକରେ ବି ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ବାତ୍ୟା ଯୋଗୁଁ ଭଦ୍ରକ ଜିଲ୍ଲା ଆରଡ଼ି, ଧାମନଗର, ବାସୁଦେବପୁର ଓ ଚାନ୍ଦବାଲି ଆଦି ଅଞ୍ଚଳରେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ଭାଙ୍ଗିଯାଇଛି ଘର, ଉଜୁଡ଼ି ଯାଇଛି ସୁନାର ଫସଲ। ବର୍ଷକ ଯାକର ପେଟ ପାଟଣା ଚିନ୍ତାରେ ଏବେ ଚାଷୀ। ତେବେ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛି ସମ୍ପୂର୍ଣ୍ଣ ଧାନ ଫସଲ। ରେମୁଣାରେ ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ପାଣି ଭିତରେ ବୁଡ଼ି ରହିଛି ଲଙ୍କା, ଭେଣ୍ଡି, ବାଇଗଣ ସହ ପନିପରିବା ଚାଷ। ଫସଲ ନଷ୍ଟ ହେବାକୁ ବସିଥିବା ବେଳେ ଏବେ ଚିନ୍ତାରେ ଚାଷୀ। ରେମୁଣାରୁ ଆମ ସହିତ ରାଜକିଶୋର ବେହେରା ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ରାଜକିଶୋର, କେମିତି ଦେଖୁଛନ୍ତି ସ୍ଥିତି? ବାତ୍ୟା ପରେ ବନ୍ୟା ପରିସ୍ଥିତି, ବିଶେଷ ଭାବରେ ଚାଷ କ୍ଷତିଗ୍ରସ୍ତ ହୋଇଛି।
ଦେଖନ୍ତୁ ଶକ୍ତି, ଆପଣ ଯାହା କହୁଥିଲେ ଯେ ବାତ୍ୟା ପରେ ବନ୍ୟା ପରିସ୍ଥିତି ଆସିଛି। ବାତ୍ୟା ପରେ ପ୍ରଥମେ ଆସିଲା ଲଘୁଚାପ, ସେଥିରୁ ଯାହା ବଞ୍ଚିଲା ତାକୁ ନେଇଗଲା ବାତ୍ୟା, ତାପରେ ବାତ୍ୟାରୁ ଯାହା ବଞ୍ଚିଥିଲା ତାହା ପୁଣି ବନ୍ୟା ନେଇଗଲା। ଆମେ ଅଛୁ ରେମୁଣାରେ, ରେମୁଣା ମହାନ୍ତିପଡ଼ା। ଏ ମହାନ୍ତିପଡ଼ା କ୍ଷେତରେ ନଦୀ ପାଖରେ ଯେଉଁ ପାଳ ଅଛି, ସେ ପାଳରେ ଦେଖନ୍ତୁ କେମିତି ଅବସ୍ଥା ଅଛି। ବର୍ତ୍ତମାନ ଯେଉଁ ପାଣି ବୁଡ଼ି ରହିଛି, ସେ ପାଣି ଯେଉଁ ବୁଡ଼ି ରହିଛି, ଏଗୁଡ଼ା ସବୁ କଞ୍ଚା ଲଙ୍କା ଚାଷ ହେଇଥିଲା ଏବଂ କୁନ୍ଦୁଡ଼ି ଚାଷ ହେଇଛି, କଲରା ଚାଷ ହେଇଛି, ଭେଣ୍ଡି, ବାଇଗଣ, ବିଭିନ୍ନ ପନିପରିବା ଚାଷ ଏଠି ହେଇଛି। ଏ ଅଞ୍ଚଳରେ ପୁରା ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। ତେଣୁ ସେ ଚାଷ ଉପରେ ଯେତେବେଳେ ନିର୍ଭର କରନ୍ତି, ତେଣୁ ଚାଷ ଯେତେବେଳେ ଏଇ କାର୍ତ୍ତିକ ମାସର ବନ୍ୟା ତାଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ମଉସା, କେମିତି ଏବେ ସବୁ କ'ଣ କ'ଣ ସବୁ ଚାଷ ହେଇଥିଲା, ନଷ୍ଟ କେମିତି ସବୁ ହେଇଗଲା?
ଲଙ୍କା, ବାଇଗଣ, ଭେଣ୍ଡି, କୁନ୍ଦୁଡ଼ି, ପୋଟଳ ଆଉ ଏଗୁଡ଼ା ସବୁ ନଷ୍ଟ ହେଇଗଲା। ବର୍ତ୍ତମାନ ଆମେ ଚିନ୍ତାର ଘରୁ ତ ବାହାରି ପାରୁନେ। ଆଉ ଚାଷ କ୍ୟାରିୟର ବର୍ତ୍ତମାନ ଯାହା ବି ଅଛି, ଆଉ ଯାହା ବି ଗୋଟେ ଅଧେ ଗଛ ଟିକେ ଟିକେ ବଞ୍ଚିଛି, ତାକୁ ଟିକେ ପାଣି ଫାଣି ବାହିକି ଆଉ ଟିକେ ଆଦାୟ ହେବ ବୋଲି ଆଶା କରୁଛେ। ଆଉ ଚାଲିଗଲା ବାଦେ ଆଉ ଆମେ ଫେରେ ଜୀବନ ବଞ୍ଚେଇବା କେରକ? ଆଉ ତ ଏଇ ତ ଋଣ ଫୁଣ କରିକି ତ ଦେଣ ଧାର୍ତା ହେଇକି ସାର ମସଲା ଦେଇଥିଲେ, ଆଉ ସେ ବି ସବୁ ନଷ୍ଟ ହେଇଗଲା। ଜମି ସବୁ ଚାଷ ବି ସବୁ ନଷ୍ଟ ହେଇଗଲା। ଆଉ କ'ଣ କରିବା? ପରିବା ତ ଏକଦମ ପୁରା ସବୁ ଚାଲିଗଲା। ଆମେ ପରିବା ଉପରେ ନିର୍ଭର କରିକି ଛୁଆ ପୁଆଙ୍କୁ ବଞ୍ଚେଇ ଗରିବ କାଙ୍ଗାଳି ଦୁଃଖୀ ଆମେ। ଆଉ ଆମେ ତ ସେମିତିକା ଚାକିରିଆ ମାକିରିଆ ନୁହେଁ। ଆଉ ଏଇଭଳିଆ ତ ଏଇ କାର୍ତ୍ତିକ ମାସର ଏଇ ବନ୍ୟା ହେବ ବୋଲି ଆମେ କିଛି ବିଶ୍ୱାସ କରିଥିଲେ ନା, ସେଥିପାଇଁ ଚାଷ ଆଗେଇ ଦେଇଥିଲେ।
ଚାଷ ଆଗେଇ ଯାଇଥିଲା। ଆପଣ ଯେଉଁ ଚିତ୍ର ଦେଖୁଥିଲେ, ସେ ଯେଉଁ ପଟୁ ମାଡ଼ି ଯାଇଛି ଗଛ ଉପରେ, ଯେଉଁ ପଟୁ ମାଡ଼ି ଯାଇଛି, ତ ପଟୁ ମାଡ଼ିଯିବା ଦ୍ୱାରା ପାଣିରେ ବୁଡ଼ି ରହିଛି ମୂଳ, ପତ୍ର ଉପରେ ପଟୁ ମାଡ଼ି ଯାଇଛି, ଯେଉଁଥିପାଇଁ କି ଗଛ ଆଉ ଖାଦ୍ୟ ସଂଗ୍ରହ କରିପାରିବ ନାହିଁ, ଫଳିବ ନାହିଁ। ତ ସେ ପଟୁ ଛଡ଼ାଯାଉଛି। ବର୍ତ୍ତମାନ ଗଛ ଉପରକୁ ପାଣି ମରାଯାଉଛି, ପାଣି ମରାଯାଇକରି ପଟୁଟି ଛଡ଼ାଯାଉଛି। ପଟୁ ଛଡ଼ାଯିବା ପରେ ତାପରେ ହୁଏତ ଆଉ କିଛି ଆଶା ରଖାଯାଇଛି ଯେ ଫଳିବ କି ନାହିଁ। ତ ଏବେ ପାଳର ସ୍ଥିତି, ପାଳରେ କେମିତି ଅଛି, ଏବେ ଚିତ୍ର କେମିତି ଅଛି ପାଳରେ?
ଆଜ୍ଞା ଦେଖନ୍ତୁ, ପାଳରେ ମାନେ ବର୍ତ୍ତମାନ 20 ଏକର ଖଣ୍ଡେ ଜମି ପାଳର ପାଣି ବୁଡ଼ି ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ବର୍ତ୍ତମାନ ଧୀରେ ଧୀରେ ବନ୍ୟା ଛାଡ଼ିବା ଦ୍ୱାରା ଯେ ପାଳର ସବୁ ବନ୍ୟାର ବର୍ତ୍ତମାନ ଶୁଖିକି ପଟୁ ଲାଗିଛି ଚାଷର। ଆଉ ବର୍ତ୍ତମାନ ଲଙ୍କା, ବାଇଗଣ ଆଉ ଭେଣ୍ଡି ଆଉ କୁନ୍ଦୁଡ଼ି, ଜହ୍ନି, ପୋଟଳ ଏମିତି ଅନ୍ୟାନ୍ୟ ଚାଷ ସବୁ ହେଇଥିଲା, ବହୁତ ନଷ୍ଟ ହେଇଛି, କ୍ଷୟକ୍ଷତି ହେଇଛି। ସରକାର କୌଣସି ବର୍ତ୍ତମାନ 4 ଦିନ ହେଇଗଲା, ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। କାହାରି କେଉଁ ପ୍ରଶାସନର ବି ଦେଖା ନାହିଁ। ଆଗରୁ କହୁଥିଲେ ପୁରୁଣା ସରକାର ଥିଲା, ସେ ଭଲ ଆସିକି ବି କିଛି କିଛି ସାହାଯ୍ୟ ଦେଉଥିଲା, ଆଉ ବନ୍ୟା ଛାଡ଼ିଲା ପରେ ବି ଦେଖା କରୁଥିଲେ। ଆଉ ବର୍ତ୍ତମାନ ନୂଆ ସରକାର ଆସିଲା ପରେ କିଛି ନାହିଁ ପରିସ୍ଥିତି। ବର୍ତ୍ତମାନ କାହିଁ 4 ଦିନ ହେଲା କାହାରି ଦେଖା ନାହିଁ ଏପର୍ଯ୍ୟନ୍ତ ଏଠି ଏଇ ପରିସ୍ଥିତି ବର୍ତ୍ତମାନ ଚାଲିଛି। ଆଉ
ଶୁଣୁଥିଲେ ଯେ ଯେବେ ଚାଷୀମାନଙ୍କର ଏବେ ହତାଶ, ଚାଷୀ ଯେ କେମିତି ଚାଲିବ, ତାଙ୍କ ଦାନା ପାଣି କେମିତି ଚାଲିବ, ଯେଉଁ ବର୍ଷକର ଥିଲା, ଯେଉଁ ବର୍ଷକର ଦାନା ପାଣି ଏବେ ବନ୍ୟା ଧୋଇ ନେଇଗଲା।
ନିଶ୍ଚୟ ବର୍ଷକର ଦାନା ପାଣି ଏବେ ବନ୍ୟା ଧୋଇ ନେଇଗଲା। ଚିନ୍ତାରେ ବର୍ତ୍ତମାନ ଚାଷୀ, କିଭଳି ବର୍ଷକ ଯାକର ପେଟ ପାଟଣା ତାଙ୍କର ଚାଲିବ ସେ ନେଇ ଚିନ୍ତାରେ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ।